Welcome to AKS Learning. ଆଜି ଆମେ କ୍ଲାସ୍ 8 ମ୍ୟାଥର ଚାପ୍ଟର 3 ଅଣ୍ଡରଷ୍ଟାଣ୍ଡିଂ କ୍ୱାଡ୍ରିଲେଟରାଲ୍ସର ପାର୍ଟ 3କୁ ଦେଖିବା, ଯେଉଁଥିରେ ଆମେ 3.2 ଏକ୍ସରସାଇଜ୍ ଏବଂ ତା'ର ରିଲେଟେଡ଼୍ ଟପିକ୍କୁ ଆମେ ଦେଖିବା। Sum of the measures of the exterior angles of a polygon. ଗୋଟେ ପଲିଗନ୍ର ଯେତିକି ଏକ୍ସଟେରିୟର ଏଙ୍ଗେଲ୍ ଅଛି, ଓକେ, ତ ସେମାନଙ୍କର ସମଷ୍ଟି କେତେ? ଯଦି ଆମେ ଗୋଟେ ଟ୍ରାଇଙ୍ଗେଲ୍ କଥା ଚିନ୍ତା କରିବା, ଓକେ, ଦେଖ, ଏଇଟା ହେଉଛି ଏକ ପ୍ରକାର ଟ୍ରାଇଙ୍ଗେଲ୍। ଏଇ ଟ୍ରାଇଙ୍ଗେଲ୍ର କେତୋଟି ଏକ୍ସଟେରିୟର ଏଙ୍ଗେଲ୍ ଅଛି ଦେଖ, 1, 2 and 3। Okay, total ତିନୋଟି ଏକ୍ସଟେରିୟର ଏଙ୍ଗେଲ୍ ଆସିଲା। ତ ଏଇ ତିନୋଟି ଯେଉଁ ଏକ୍ସଟେରିୟର ଏଙ୍ଗେଲ୍ ଆସିଲା, ତ ଏଇ ତିନୋଟି ଏକ୍ସଟେରିୟର ଏଙ୍ଗେଲ୍ର ସମଷ୍ଟି କେତେ ବା ସମ୍ କେତେ ସେ ଆମକୁ ପଚାରିଛି। ତ ଇଏ ହେଉଛି ଏକ ପ୍ରକାର ପଲିଗନ୍ ଅଟେ। ଯଦି ଆମେ ଗୋଟେ କ୍ୱାଡ୍ରିଲେଟରାଲ୍ ନେବା, ତ ସପୋଜ ଇଏ ହେଉଛି ଗୋଟେ ପ୍ରକାର କ୍ୱାଡ୍ରିଲେଟରାଲ୍। ତ ଆର ମଧ୍ୟ କେତୋଟି ଏକ୍ସଟେରିୟର ଏଙ୍ଗେଲ୍ ଅଛି ନା 1, 2, 3, 4। ତ ଟୋଟାଲ୍ ଆର ଚାରିଟି ଏକ୍ସଟେରିୟର ଏଙ୍ଗେଲ୍ ଅଛି। ତ ଚାରିଟି ଏକ୍ସଟେରିୟର ଏଙ୍ଗେଲ୍ର ସମଷ୍ଟି କେତେ ବା ସମ୍ କେତେ? ଓକେ, ତ ଏଇ ପ୍ରକାର ଯେଉଁ ଭିନ୍ନ ଭିନ୍ନ ପ୍ରକାର ଫିଗର ଅଛି ବା ଭିନ୍ନ ଭିନ୍ନ ପ୍ରକାର ଯେଉଁ ପଲିଗନ୍ ଅଛି, ସେମାନଙ୍କର ଏକ୍ସଟେରିୟର ଏଙ୍ଗେଲ୍ କେତେ? ତ ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ, ବା ଏଇ ଯେଉଁ କ୍ୱେଶ୍ଚିନ୍ରେ ମୁଁ କହିଥିଲି, ଏଇ ଦୁଇଟି କ୍ୱେଶ୍ଚିନ୍ କହିଲା ଅଛି 3.1ର, ଯେ ଯେକୌଣସି ପଲିଗନ୍ ହେଉନା କାହିଁକି, ସେମାନଙ୍କର ଏକ୍ସଟେରିୟର ଏଙ୍ଗେଲ୍ର ସମଷ୍ଟି ସବୁବେଳେ କେତେ ଆସିବ ନା 360 ଆସିବ। ତ ଏଇଟା ମନେ ରଖିବା। ତ ସେଇ ହିସାବରେ ଯଦି ଗୋଟେ ଟ୍ରାଇଙ୍ଗେଲ୍ ନେବା, ଟ୍ରାଇଙ୍ଗେଲ୍ର ଯଦି ତିନିଟା ଆମେ ଏକ୍ସଟେରିୟର ଏଙ୍ଗେଲ୍ ବାହାର କରିବା, ତ ତିନିଟା ଏକ୍ସଟେରିୟର ଏଙ୍ଗେଲ୍ର ସମଷ୍ଟି କେତେ ଆସିବ? 360 ହିଁ ଆସିବ। ଯଦି ଆମେ ଗୋଟେ କ୍ୱାଡ୍ରିଲେଟରାଲ୍ ନେବା, ତାର ଯଦି ଆମେ ଚାରୋଟି ଏକ୍ସଟେରିୟର ଏଙ୍ଗେଲ୍ ନେବା, ଓକେ, ତ ଏମାନଙ୍କର ସମଷ୍ଟି ମଧ୍ୟ କେତେ ଆସିବ? ସେ 360 ଆସିବ। ଯଦି ଆମେ ଗୋଟେ ହେକ୍ସାଗନ୍ ନେବା, ଓକେ, ତ ଆର ଯଦି ଆମେ ଏକ୍ସଟେରିୟର ଏଙ୍ଗେଲ୍ ବାହାର କରିବା, ଦେଖ ମୁଁ ବାହାର କରୁଛି, ଆର କେତେଟା ଏକ୍ସଟେରିୟର ଏଙ୍ଗେଲ୍ ଅଛି? 1, 2, 3, 4, 5 and 6। ତ ଏଇ ଯେଉଁ ଛଅଟା ଏକ୍ସଟେରିୟର ଏଙ୍ଗେଲ୍ ଆସିଲା, ଏମାନଙ୍କର ସମ୍ ମଧ୍ୟ କେତେ ଆସିବ? ସେଇ 360 ହିଁ ଆସିବ। ଅର୍ଥାତ୍ ଯେକୌଣସି ପଲିଗନ୍ ହେଉନା କାହିଁକି, ସେମାନଙ୍କର ଏକ୍ସଟେରିୟର ଏଙ୍ଗେଲ୍ ମାନଙ୍କର ସମଷ୍ଟି ସବୁବେଳେ ସମାନ। ଓକେ, ଦେଖ ଏକ୍ଜାମ୍ପଲ୍ 1 କ'ଣ ଦେଇଛି। ତ ଏଠାରେ ଦେଖ ଗୋଟେ ଫିଗର ଦିଆଯାଇଛି। ଏ ଫିଗରରେ ଏକ୍ସର ଭ୍ୟାଲୁ ବାହାର କରୁ ସେ କହିଛି। ତ ଆମେ ଫିଗରକୁ ଦେଖିକି ଭ୍ୟାଲୁ ବାହାର କରିବା। ଦେଖ, ଏଇଟା ହେଉଛି ଗୋଟେ ପ୍ରକାର କ୍ୱାଡ୍ରିଲେଟରାଲ୍ ଅଟେ। ତ ଆର ଚାରୋଟି ଏକ୍ସଟେରିୟର ଏଙ୍ଗେଲ୍ ଅଛି, 1, 2, 3 and 4। ଏ ଚାରୋଟି ଏକ୍ସଟେରିୟର ଏଙ୍ଗେଲ୍ର ସମଷ୍ଟି କେତେ ଆମେ ଜାଣିଛେ ଯେ ଏବେ 360। ତ ଦେଖ ତିନୋଟି ଦେଇଦେଇଛି, 1, 2, 3 ଦେଇଦେଇଛି, କେବଳ ଏଇଟା ହିଁ ପଚାରିଛି। ତ ଆମେ କ'ଣ କରିବା? ଏ ତିନିଟାକୁ ମିଶାଇଦେବା ଏବଂ 360ରୁ ଫେଡ଼ିବା। ତ ମିଶ ବା ଆମେ ଏମିତି ଲେଖିପାରିବା, 50 plus 90 plus 110, okay, degree symbol ଦେଇଦେବା, plus x equal to 360 degree. ଏ ତିନିଟାକୁ ମିଶାଇବା ଆମେ, 50 90 କେତେ? 140, 140, 110, 250। ଓକେ, ତ 250 plus x equal to 360। ତ ଦେରଫର ଏକ୍ସ ଇକ୍ୱାଲ୍ କେତେ ଆସିବ ନା 360 minus 250 equal to 110 degree. Okay, ତ ଏକ୍ସର ଭ୍ୟାଲୁ କେତେ ଆସିଲା? 110 ଡିଗ୍ରୀ। ଦେଖ ଏଠାରେ ମଧ୍ୟ ଆସିଛି। ତାପରେ ଏଠି ଦେଖ, ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି। ଏଇ ଫିଗରଟିକୁ ଦେଖ। ଏ ଫିଗରଟି ହେଉଛି ଗୋଟେ ପ୍ରକାର ରେଗୁଲାର ହେକ୍ସାଗନ୍ର, କାହିଁକିନା ଆର କେତୋଟି ସାଇଡ଼୍ ଅଛି ନା ଛଅଟି ଅଛି, 1, 2, 3, 4, 5 and 6। ତ ଇଏ ଏକ ପ୍ରକାର ରେଗୁଲାର ହେକ୍ସାଗନ୍ ଅଟେ, ଯାହାର ସମସ୍ତ ସାଇଡ଼୍ର ଲେନ୍ଥ ସମାନ ଅଟେ। ଓକେ, କ'ଣ ପାଇଁ ଏଇ ଫିଗରର ସବୁ ଯାକ ଲେନ୍ଥ ସମାନ ଅଟେ? କାହିଁକିନା ଆମକୁ ଅଲରେଡ଼ି ଫିଗର ଦେଇଛି। ଦେଖ, ଏ ଯେଉଁ ଗୋଟେ ଗୋଟେ ଗାର ଦେଲା, ଏ ଗୋଟେ ଗୋଟେ ଗାରର ଅର୍ଥ ହେଉଛି ଏ ସବୁ ଯାକ ସାଇଡ଼୍ ସମାନ ଅଟେ। ତ ଦେଖ, ଯଦି ଆର ସବୁ ଯାକ ସାଇଡ଼୍ ସମାନ ହେବ, ତ ଅଟୋମେଟିକ୍ ଆର ଯେଉଁ ଏକ୍ସଟେରିୟର ଏଙ୍ଗେଲ୍ ଅଛି, ଓକେ, ଏ ଯେଉଁ Y Z P then Q R X, ଏ ଯେଉଁ ଏକ୍ସଟେରିୟର ଏଙ୍ଗେଲ୍ ଆସିଲା, ଏକ୍ସଟେରିୟର ଏଙ୍ଗେଲ୍ର ସବୁ ଏକ୍ସଟେରିୟର ଏଙ୍ଗେଲ୍ର ଭ୍ୟାଲୁ ମଧ୍ୟ ସମାନ ଆସିବ। ଅର୍ଥାତ୍ ଆର ଭ୍ୟାଲୁ ଯାହା ଆର ଭ୍ୟାଲୁ ତାହା, କିନ୍ତୁ ସବୁ ଯାକକୁ ମିଶାଇଲେ ଆସି କେତେ ଆସିବ? 360 ହିଁ ଆସିବ। ଆଚ୍ଛା ଭାବିଲ, ଏଠି ଯେଉଁ ଛଅଟି କୋଣ ଆସିଲା, ଏ ଛଅଟି କୋଣର ସମଷ୍ଟି ଯଦି 360, ତ ଗୋଟେ ଗୋଟେ କେତେ ଆସିବ? ତ 360 ବାଇ 6 ଇକ୍ୱାଲ୍ ଟୁ 60 ଡିଗ୍ରୀ ଆସିବ। ଓକେ, ତ ଏଇ ଯେଉଁ ଏକ୍ସଟେରିୟର ଏଙ୍ଗେଲ୍ର ସବୁ ଯାକର ଭ୍ୟାଲୁ କେତେ ନା 60 ଡିଗ୍ରୀ। ତ ଆମେ କିଛି କ୍ୱେଶ୍ଚିନ୍ ଦେଇଛି, ଆମେ କରିବା ପାଇଁ ଚେଷ୍ଟା କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? What is the sum of the ଛଅଟି ଏଙ୍ଗେଲ ଦେଲା, ଯେଉଁ ଏକ୍ସଟେରିୟର ଏଙ୍ଗେଲ ଦେଲା, ଏଇ ଏକ୍ସଟେରିୟର ଏଙ୍ଗେଲର ସମ୍ କେତେ ନା ଆନ୍ସର୍ ଆସିବ 360 ଡିଗ୍ରୀ। ଓକେ, ଏକ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି 360 ଡିଗ୍ରୀ। ଦୁଇ ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଆଚ୍ଛା, ଯଦି X Y Z P Q R ସମାନ ହେଇଥିବେ କି? ଅର୍ଥାତ୍ ସମସ୍ତ ଏକ୍ସଟେରିୟର ଏଙ୍ଗେଲ ସମାନ ହେବେ କି? ଆନ୍ସର୍ ଆସିବ ୟେସ୍। କ'ଣ ପାଇଁ? ଯେହେତୁ ଏହା ହେଉଛି ଗୋଟେ ପ୍ରକାର ରେଗୁଲାର ହେକ୍ସାଗନ୍ ଅଟେ, ତେଣୁ ସମସ୍ତ ଏକ୍ସଟେରିୟର ଏଙ୍ଗେଲର ଭ୍ୟାଲୁ ସମାନ ଆସିବ। ଓକେ, ଯଦି ଏ ରେଗୁଲାର ହେକ୍ସାଗନ୍ ହେଇନଥାନ୍ତା, ତେବେ ଏହାର ସମସ୍ତ ଏକ୍ସଟେରିୟର ଏଙ୍ଗେଲର ଭ୍ୟାଲୁ ସମାନ ଆସି ନଥାନ୍ତା। ତ ପ୍ରତ୍ୟେକ କେତେ ଲେଖାଏଁ ଆସିବ ନା 60 ଡିଗ୍ରୀ ଲେଖାଏଁ ଆସିବ। What is the measure of each exterior angle? ତ ସମସ୍ତ ଏକ୍ସଟେରିୟର ଏଙ୍ଗେଲର ଭ୍ୟାଲୁ କେତେ ଏବେ ଆମେ ବାହାର କରିଥିଲେ, 360 by 6 equal to 60 degree. Okay, ସମସ୍ତ ଇଣ୍ଟେରିୟର ଏଙ୍ଗେଲ କେତେ? ଆଚ୍ଛା ଦେଖ, ଯଦି ଆମେ ଇଣ୍ଟେରିୟର ଏଙ୍ଗେଲ ବାହାର କରିବା, ଦେଖ ଏଠାରେ ଯଦି ଆମେ ଏକ୍ସ କଥା ଚିନ୍ତା କରିବା, ଇଏ ହେଉଛି ଏକ ଏକ୍ସଟେରିୟର ଏଙ୍ଗେଲ ଅଟେ, ଯାହାର ଭ୍ୟାଲୁ ହେଉଛି 60। କିନ୍ତୁ ଏ ଯେଉଁ ଏକ୍ସଟେରିୟର ଏଙ୍ଗେଲ ଆଉ ଯେଉଁ ଏହି ଏଙ୍ଗେଲଟି, ଓକେ, ମୁଁ କେଉଁ ଏଙ୍ଗେଲ କଥା କହୁଛି? ଏହି ଏଙ୍ଗେଲ ଏବଂ ଏହି ଏଙ୍ଗେଲ, ଏଇ ଦୁଇଟି ଏଙ୍ଗେଲ ହେଉଛନ୍ତି ଲିନିୟର ପେଇର୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ଆଉ ଯେଉଁମାନେ ଲିନିୟର ପେଇର୍ ହୁଅନ୍ତି ବା ଯେଉଁ ଦୁଇଟି ଏଙ୍ଗେଲ ଲିନିୟର ପେଇର୍ ହେବେ, ସେମାନଙ୍କର ସମଷ୍ଟି କେତେ ଆସିବ? 180 ଡିଗ୍ରୀ ଆସିବ। ତ ସେଇ ହିସାବରେ ଦେଖ, ଯଦି ଏଇଟା 60 ଆସିଲା, ତ ଅଟୋମେଟିକ୍ ଏଇଟା କେତେ ହେବ ନା 120 ହେବ। କାହିଁକିନା 120 ଏବଂ 60କୁ ଯଦି ଆମେ ମିଶାଇବା, ତ 180 ଆମେ ପାଇବା। ଓକେ, ତ ଇଣ୍ଟେରିୟର ତ ଆଉ ଗୋଟେ କଥା, ଏଇଟା ଯଦି 180 120 ଆସିଲା, ତେବେ ଏଇଟା ମଧ୍ୟ ସେଇ 120, ଏଇଟା ବି 120, ଏଇଟା ବି 120। ତ ସବୁ ଯାର ଏଙ୍ଗେଲ ଆସିବ 120 ହିଁ ଆସିବ। Repeat this activity for the case of a regular octagon. ଗୋଟେ ଆମେ ରେଗୁଲାର ଅକ୍ଟାଗନ୍ ନେବା ଏବଂ ସେ କ୍ଷେତ୍ରରେ ଏକ୍ସଟେରିୟର ଏଙ୍ଗେଲ ଆଉ ଇଣ୍ଟେରିୟର ଏଙ୍ଗେଲ ଆମେ ବାହାର କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ରେଗୁଲାର ଅକ୍ଟାଗନ୍ ଅର୍ଥ କ'ଣ? ଯାହାର ବାହୁ ସଂଖ୍ୟା 8 ଥିବ। ଆଚ୍ଛା, ତ ଯଦି ବାହୁ ସଂଖ୍ୟା 8 ଥିବ, ଓକେ, ତ ସେମାନଙ୍କର ଯେଉଁ ଇଣ୍ଟେରିୟର ଏଙ୍ଗେଲ ଆସିଲେ ସେମାନଙ୍କର ସମଷ୍ଟି କେତେ ଆସିବ? କାଲି ଆମେ ପଢ଼ିଥିଲୁ ଗୋଟେ ଫର୍ମୁଲା, n minus 2 ଗୁଣନ 180। ତ ଏଇଟା ହେଉଛି ଯେକୌଣସି ରେଗୁଲାର, ଯେକୌଣସି ପଲିଗନର ଇଣ୍ଟେରିୟର ଏଙ୍ଗେଲ ମାନଙ୍କର ସମଷ୍ଟି ହେଉଛି ଏଇଟା। ତ ସେଇ ହିସାବରେ ଯଦି ଅକ୍ଟାଗନ୍ ଦେଖିବା, ତ ସେଇ ଅକ୍ଟାଗନ୍ର ସମସ୍ତ ଇଣ୍ଟେରିୟର ଏଙ୍ଗେଲର ସମ୍ କେତେ ଆସିବ ନା 8 ମାଇନସ୍ 2 ଗୁଣନ 180। 8 2 ଗଲେ 6 ଗୁଣନ 180। ଓକେ, ଦେଖ, 6 0 0, 848, 4 ଆସିଲା, 6 6 6 4 10, 1080। ତ ସମସ୍ତ ଇଣ୍ଟେରିୟର ଏଙ୍ଗେଲର ସମଷ୍ଟି ହେଉଛି 1080। କିନ୍ତୁ ଫିଗରଟି ଆମର କ'ଣ ଅଟେ ନା ରେଗୁଲାର ଅଟେ। ରେଗୁଲାର ଅର୍ଥ ହେଉଛି ଆଠଟି ଯାକ ବାହୁର ଦୈର୍ଘ୍ୟ ସମାନ ଥିବ। ତ ଓବିୟସଲି ଆଠଟି ଯାକ ଯେଉଁ ଇଣ୍ଟେରିୟର ଏଙ୍ଗେଲ ଆସିଲା, ତାର ମଧ୍ୟ ଭ୍ୟାଲୁ ସମାନ ଆସିବ। ତ ଦେଖ, ଆଠଟି ଏଙ୍ଗେଲର ସମଷ୍ଟି ହେଉଛି 1080। ତ ଗୋଟେ ଗୋଟେ ଇଣ୍ଟେରିୟର ଏଙ୍ଗେଲ କେତେ ଆସିବ? ତ 1080କୁ ଆମେ 8ରେ ଡିଭାଇଡ଼ କରିଦେବା। ତ କେତେ ଆସିବ ଦେଖ ଏଠାରେ, 8 8, 8 ତିରିକି 24, 8 ପଞ୍ଚା 40। ତ ଗୋଟେ ଗୋଟେ ଇଣ୍ଟେରିୟର ଏଙ୍ଗେଲ କେତେ ଆସିଲା ନା 135 ଲେଖାଏଁ ଆସିଲା। ତ ଦେଖ, ଯଦି ଗୋଟେ ସାଇଡ଼୍ ଇଣ୍ଟେରିୟର ଏଙ୍ଗେଲ ଯଦି 135 ଆସିଲା, ତ ଏକ୍ସଟେରିୟର ଏଙ୍ଗେଲ କେତେ ଆସିବ? କାହିଁକିନା ଆମେ ଜାଣିଛେ ଯେ ଇଣ୍ଟେରିୟର ଏଙ୍ଗେଲ ଆଉ ଏକ୍ସଟେରିୟର ଏଙ୍ଗେଲ ଏ ଦୁଇ ଜଣ ହେଉଛନ୍ତି ଲିନିୟର ପେର୍ ଅଟନ୍ତି। ତ ଇଣ୍ଟେରିୟର ଏଙ୍ଗେଲ ଯଦି 135 ହେଉଛି, ତ ଏକ୍ସଟେରିୟର ଏଙ୍ଗେଲ କେତେ ଆସିବ ନା 180ରୁ ଯଦି ଆମେ 135 ଯଦି ମାଇନସ୍ କରିଦେବା, ଓକେ, ତ ଉତ୍ତର ପଳାଇ ଆସିବ। ତ କେତେ ଆସିବ ଆର ଉତ୍ତର? 45 ଆସିବ। କେତେ ଆସିବ? ଠିକ୍ ଅଛି, 45 ଡିଗ୍ରୀ ଆସିବ। ତ ଏକ୍ସଟ୍ରା ଏଙ୍ଗେଲ କେତେ ଆସିବ? 45 ଆସିବ। ସେଇ ହିସାବରେ ତୁମେ 20 ଗନ୍ଟାକୁ ମଧ୍ୟ କରିପାରିବ। ଓକେ, ଯେଉଁ 20 ଗନ୍ ଆସିଲା, ଏହାର ସମସ୍ତ ଇଣ୍ଟରନାଲ୍ ଏଙ୍ଗେଲର ସମଷ୍ଟି କେତେ ଆସିବ? ତ ଏନ୍ ମାଇନସ୍ 2 ନାଇଁ କି? ତ 20 ମାଇନସ୍ 2 ଗୁଣନ 180 ଇକ୍ୱାଲ୍ 20ରୁ 2 ଗଲେ କେତେ ଆସିବ ନା 18, ତାପରେ 180। ଦେନ୍ ଆକୁ ଯଦି ମଲ୍ଟିପ୍ଲାଏ କରିବା, ଦେଖ, 8 ଅଷ୍ଟା 64, 18 ଗୁଣନ 180, 8 ଅଷ୍ଟା 64, 4 କିଆ ହେଲା 6, ଦେନ୍ 8 1 8, 8 8 16, 16 6 22, 2 କିଆ ହେଲା 2, 1 1 1 2 3, 324। ତ ଆସିବ 3240 ଆସିଲା। ଓକେ, ଯାହା ଯେଉଁ ରେଗୁଲାର ପଲିଗନର ବାହୁ ସଂଖ୍ୟା 20, ତାର ଇଣ୍ଟେରିୟର ଏଙ୍ଗେଲ ମାନଙ୍କ ସମଷ୍ଟି ହେଉଛି 3240। ତ ଗୋଟେ ଗୋଟେ କେତେ ଆସିବ ନା 3240 ହରଣ 20। ଯଦି ଆକୁ ଆମେ ଡିଭାଇଡ଼ କରିବା, ଶୂନ ଶୂନ କଟିବ, 2 ହେଲେ କେତେ ଆସିବ? 2 1 2, 2 ଛକ 12, 2 2 4, ତ 162 ଲେଖା ଆସିବ। ତ ଦେଖ, ଇଣ୍ଟେରିୟର ଏଙ୍ଗେଲ ଯଦି ଗୋଟେ ଗୋଟେ 162 ଆସିଲା, ଏକ୍ସଟେରିୟର କେତେ ଆସିବ ନା 180 162 ଫେଡ଼ିଦେବା, ତ କେତେ ଆସିବ? 18 ଡିଗ୍ରୀ ଆସିବ। ତ ଏକ୍ସଟେରିୟର ଏଙ୍ଗେଲ 18 ଅଟେ ଆଉ ଇଣ୍ଟେରିୟର 162 ଅଟେ। ଆଚ୍ଛା, ଏଇ ପ୍ରଶ୍ନର ଉତ୍ତର ଆମେ ଅଲଗା ପ୍ରକାର ମଧ୍ୟ କରିପାରିବା।
ଆଉ ଗୋଟେ ସହଜ ଟେକ୍ନିକ୍ ଅଛି, ତାକୁ ବି ମଧ୍ୟ ମୁଁ କହିଦେଉଛି। ଦେଖ, ସେଇ ଆମେ ରେଗୁଲାର ପେଣ୍ଟାଗନ୍ କଥା ଦେଖିବା। ଦେଖ, ରେଗୁଲାର ପେଣ୍ଟାଗନ୍ର ମଧ୍ୟ ଯେତିକି ଏକ୍ସଟେରିୟର ଏଙ୍ଗେଲ୍ ଆସିଲା, 8ଟା ଏକ୍ସଟେରିୟର ଏଙ୍ଗେଲ୍ ଥିବ, ତ ସେଇ 8ଟା ଏକ୍ସଟେରିୟର ଏଙ୍ଗେଲ୍ର ସମଷ୍ଟି କେତେ? ସେଇ 360 ହିଁ ଆସିବ। ସରି, ଟ୍ୱେଣ୍ଟିଗନ୍ ଅର୍ଥ ବାହୁ ସଂଖ୍ୟା 8 ନାହିଁ, 20। ଓକେ, ତ ଯେଉଁ ରେଗୁଲାର ପଲିଗନ୍ର ମାନେ ଟ୍ୱେଣ୍ଟିଗନ୍ର ବାହୁ ସଂଖ୍ୟା 20, ତ ସେମାନଙ୍କର ଏକ୍ସଟେରିୟର ଏଙ୍ଗେଲ୍ ମଧ୍ୟ 20ଟା ହେଇଥିବ, କିନ୍ତୁ ସମଷ୍ଟି କେତେ? 360 ଏକା। ତ 360 ଯଦି ଆମେ 20ରେ ହରିବା, ଦେଖ କେତେ ଆସୁଛି। ଶୂନ ଶୂନ କଟିଲା, ଏଇଟା 18 ଆସିଲା। ଦେଖିଲେ, ଆମେ ପୂର୍ବରୁ ମଧ୍ୟ ଯେଉଁ କରିଥିଲେ ତାହେଲେ 18 ହିଁ ଆସିଥିଲା। ତ ଏକ୍ସଟେରିୟର ଏଙ୍ଗେଲ୍ ଯଦି 18, ଇଣ୍ଟେରିୟର ଏଙ୍ଗେଲ୍ କେତେ ଆସିବ ନା 180ରୁ ଆମେ 18 ମାଇନସ୍ କରିଦେବା, ତ କେତେ ଆସିବ? 162 ହିଁ ଆସିବ। ଓକେ, ତ ଏଇଟା ବି ଏମିତି ବି କରିପାରିବ କିମ୍ବା ପୂର୍ବ ଢାଞ୍ଚାରେ ମଧ୍ୟ କରିପାରିବ। ଏକ୍ଜାମ୍ପଲ୍ 2 ଦେଖ। Find the number of sides of a regular polygon. ଗୋଟେ ରେଗୁଲାର ପଲିଗନ୍ ଅଛି, ତାର କେତୋଟି ବାହୁ ଅଛି ଯଦି ସେମାନଙ୍କର ପ୍ରତ୍ୟେକ ଏକ୍ସଟେରିୟର ଏଙ୍ଗେଲର ଭ୍ୟାଲୁ ଆସିଲା 45 ଡିଗ୍ରୀ। ଓକେ, ପ୍ରତ୍ୟେକ ଏକ୍ସଟେରିୟର ଏଙ୍ଗେଲ ଅର୍ଥାତ ଯେଉଁ ବାହାର ସାଇଡ଼୍ ଏଙ୍ଗେଲ ରହିଲା, ଯେମିତିକି ଏଠାରେ ଯେଉଁ, ସରି, ଯେମିତି ଗୋଟେ ଟ୍ରାଇଙ୍ଗେଲ୍ ଡ୍ର କରିଥିଲେ, ଟ୍ରାଇଙ୍ଗେଲର ଏ ସାଇଡ଼୍ଟା ହେଉଛି ଏକ୍ସଟେରିୟର, ଏ ସାଇଡ଼୍ଟା ଏକ୍ସଟେରିୟର, ଏ ସାଇଡ଼୍ ବି ଏକ୍ସଟେରିୟର। ତ ସେଇ ହିସାବରେ ଏକ ପଲିଗନ୍ ଅଛି ଯାହାର ଏକ୍ସଟେରିୟର ଏଙ୍ଗେଲ ହେଉଛି 45 ଡିଗ୍ରୀ, ଆଉ ସେଇଟା ଗୋଟେ ରେଗୁଲାର ପଲିଗନ୍ ଅଟେ। ଅର୍ଥାৎ ରେଗୁଲାର ପଲିଗନ୍ ଅର୍ଥ ସେମାନଙ୍କର ସମସ୍ତ ଇଣ୍ଟେରିୟର ଏଙ୍ଗେଲ ସମାନ, ଏକ୍ସଟେରିୟର ଏଙ୍ଗେଲ ସମାନ, ବାହୁ ମଧ୍ୟ, ବାହୁର ଲେନ୍ଥ ମଧ୍ୟ ସମାନ ଥିବ, ତାକୁ ରେଗୁଲାର ପଲିଗନ୍ ବୋଲି କହିବା। ତ ଆର ଆନ୍ସର୍ କେମିତି ଆସିବ ଦେଖ। ଟୋଟାଲ୍ ଥ୍ରୀ ସମସ୍ତ ଏକ୍ସଟେରିୟର ଏଙ୍ଗେଲ ମାନଙ୍କର ସମଷ୍ଟି ହେଉଛି 360 ଡିଗ୍ରୀ। ଓକେ, ତାକୁ ଯଦି ଗୋଟେ ଏକ୍ସଟେରିୟର ଏଙ୍ଗେଲରେ ଯଦି ଆମେ ଡିଭାଇଡ଼ କରିଦେବା, ତ ଯାହା ଆସିବ ସେଇଟା ହେବ ତା'ର ବାହୁ ସଂଖ୍ୟା। ତ କେତେ ଆସୁଛି ଉତ୍ତର ଦେଖ। ଯଦି 5ରେ କାଟିବା, 5 9 45, 5 7 35, 5 9 10। ତାପରେ 9 କାଟିଲେ 9 1 9, 9 ଅଷ୍ଟା। ଓକେ, ତ ଆନ୍ସର୍ କେତେ ଆସିଲା? 8 ଆସିଲା। ତ ବାହୁ ସଂଖ୍ୟା କେତେ ଥିବ? 8 ଥିବ। ତ ଏଠାରେ ମଧ୍ୟ ସଲ୍ୟୁସନ୍ କରାହେଇଛି। Total measure of all exterior angles, exterior ଏଙ୍ଗେଲର total measure କେତେ? 360 ଡିଗ୍ରୀ। ଗୋଟେ ଗୋଟେ କେତେ ନା 45 degree. Therefore number of angles, ତ କେତେଟା ଏଙ୍ଗେଲ ଆସିବ ନା 360 ବାଇ 45, 8 ଆସିଲା। ଯଦି 8ଟା ଯଦି ଏଙ୍ଗେଲ ଅଛି, ତ ଅଟୋମେଟିକ୍ 8ଟା ହିଁ ସାଇଡ଼୍ ଥିବ। ଓକେ, ତ ବର୍ତ୍ତମାନ ଆମର 3.2କୁ ରିଲେଟେଡ଼୍ କରିକିରି ଯେତିକି ଟପିକ୍ ଅଛି ତାକୁ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ଏକ୍ସରସାଇଜ୍କୁ ଦେଖିବା। 1 ନମ୍ବର ଏକ୍ସରସାଇଜ୍ ଦେଖ। ଏଠାରେ ଏକ୍ସର ଭ୍ୟାଲୁ ବାହାର କର କହିଛି। ତ ଦେଖ, ଏଇଟା 125, ଏଇଟା 125, ଏକ୍ସର ଭ୍ୟାଲୁ କେତେ? ଏବେ ଆମେ ପଢ଼ିଲେ ଯେ ସମସ୍ତ ଏକ୍ସଟେରିୟର ଏଙ୍ଗେଲର ସମଷ୍ଟି କେତେ ନା 360। ତ ସେଇ ହିସାବରେ ଆମେ ଯଦି କରିବା, 125 plus 125 plus x degree equal to 360, implies that 125 125 କେତେ ଆସିବ ନା 250 plus x equal to 360, implies that ତ ଖାଲି x equal କେତେ ନା 360 minus 250 equal to 110 degree ଆସିବ। ଓକେ, ତ x equal 110। ଏ ଫିଗରଟିକୁ ଦେଖ। ଆର କେତୋଟି ବାହୁ ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା ବାହୁ ଅଛି। ତ ଇଏ ପେଣ୍ଟାଗନ୍ ଅଟେ। ଆର ଦେଖ, ପେଣ୍ଟାଗନ୍ର ଇଏ ଦେଲା 60, ଏଇ ସିମ୍ବଲ୍ ଥିଲେ କ'ଣ ହେବ ନା 90 ଡିଗ୍ରୀ ହେବ। ଆର ଭ୍ୟାଲୁ ମଧ୍ୟ 70। ଦେଖ, ଏଇଟା ଯଦି 90, ତ ଏପଟଟା ମଧ୍ୟ କେତେ ଆସିବ? ଲିନିୟର ପେଜ୍ ଯୋଗୁଁ ଏଇଟା ବି 90 ଆସିବ। ତ ଦେଖ, ଏଇଟା 90, ଏଇଟା 60, 90 60 କେତେ ନା 150, 150 90 240, 240 ଇଏ 70 କେତେ ଆସିବ? 240 70 310 ଆସିବ। ତ ଦେଖ, ଏଠାରେ ଚାରୋଟି କୋଣ ମିଶିକିରି ହେଲା 310। ତ ଏକ୍ସର ଭ୍ୟାଲୁ କେତେ ଆସିବ? 360ରୁ ଯଦି ଆମେ 310କୁ ମାଇନସ୍ କରିବା, କେତେ ଆସିବ? 50 ଡିଗ୍ରୀ ଆସିବ। ଓକେ, ତ ଆକୁ ମୁଁ ଟିକେ ବରାବର ଲେଖିଦେଉଛି। ତ ଦେଖ, 60 plus 90 plus 70 plus x plus 90 equal to 360, implies that ଦେଖ, 60 90 150, 150 70, 220, 220 90, 310। ତ 310 plus x equal to 360, ଖାଲି x equal to 360 minus 310 equal to 50 degree. ତ ଏହି ହିସାବରେ ଆମେ ଲେଖିପାରିବା। ଓକେ, କ୍ୱେଶ୍ଚିନ୍ 2ର ପ୍ରଥମକୁ ଦେଖ। Find the measures of each exterior angle of a regular polygon. ଗୋଟେ ରେଗୁଲାର ପଲିଗନ୍ ଅଛି ଯାହାର ସାଇଡ଼୍ ସଂଖ୍ୟା ଦେଇଛି 9ଟି ଏବଂ ତାର ସମସ୍ତ ଏକ୍ସଟେରିୟର ଏଙ୍ଗେଲ କେତେ ଆସିବ? ତ ଦେଖ, ଏଇଟା ଆମେ ଦେଖି ଆ ପୂର୍ବରୁ ଆମେ ଦେଖିଥିଲେ ଯେ ଗୋଟେ ରେଗୁଲାର ପଲିଗନ୍ର ଯଦି ସାଇଡ଼୍ ସଂଖ୍ୟା 9, ତ ସେମାନଙ୍କର ଏକ୍ସଟେରିୟର ଏଙ୍ଗେଲ କେତେ ଆସିବ? ସେଇ 9ଟା ଆସିବ। କିନ୍ତୁ ସେମାନଙ୍କର ମାନେ ପ୍ରତ୍ୟେକ ଏକ୍ସଟେରିୟର ଏଙ୍ଗେଲର ଭ୍ୟାଲୁ କେତେ? ତାର ଫର୍ମୁଲା ହେଉଛି 360 by number of side. Number of side କେତେ? 9।
ତ ଆକୁ ଯଦି କଟାକଟି କରି କେତେ ଆସିବ? 9 9 ଏକ 9 ଚଉକୁ 36, ଏଠି 0, ତ 40 ଆସିଲା। ଓକେ, ତ ଗୋଟେ ଗୋଟେ ଏକ୍ସଟେରିୟର ଏଙ୍ଗେଲର ଭ୍ୟାଲୁ କେତେ ଆସିବ? ଏଠି 40 ଡିଗ୍ରୀ ଆସିବ। ଯେଉଁ ରେଗୁଲାର ପଲିଗନର ସାଇଡ଼୍ ସଂଖ୍ୟା 15, ତାର ଗୋଟେ ଗୋଟେ ଏକ୍ସଟେରିୟର ଏଙ୍ଗେଲ କେତେ ଆସିବ? ସେଇ 360 by number of side equal to 15। ତ ଏଇଟା ଆର ଆନ୍ସର କେତେ ଆସିବ? 15 ଦୁଣେ 30, 15 ଚଉକୁ 60, ତ 24 ଡିଗ୍ରୀ ଆସିବ। ଓକେ, ଆର ଆନ୍ସର କେତେ ଆସିବ? 24 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 3କୁ ଦେଖ। How many sides does a regular polygon have if the measures of an exterior angle is 24? ଗୋଟେ ରେଗୁଲାର ପଲିଗନ୍ ଦେଇଛି, ତାର କେତୋଟି ବାହୁ ପଚାରିଛି ବା କେତୋଟି ସାଇଡ଼୍ ପଚାରିଛି। ଓକେ, ତାର ଯଦି ପ୍ରତ୍ୟେକ ଏକ୍ସଟେରିୟର ଆଙ୍ଗେଲର ଭ୍ୟାଲୁ ଦେଇଛି 24 ଡିଗ୍ରୀ। ଓକେ, ତ ଦେଖ, ଯଦି ଏକ୍ସଟେରିୟର ଆଙ୍ଗେଲ ଦେଇଥିବ, ଓକେ, ସିଏ ଆଜି ନମ୍ବର ଅଫ୍ ସାଇଡ଼୍ ପଚାରିଛି, ତ ନମ୍ବର ଅଫ୍ ସାଇଡ଼୍ର ଫର୍ମୁଲା କ'ଣ ଅଟେ ନା 360 ଡିଗ୍ରୀ ବାଇ ଗୋଟେ ଏକ୍ସଟେରିୟର ଆଙ୍ଗେଲ 24 ଡିଗ୍ରୀ। ତ ତାକୁ ଯଦି ଆମେ ଡିଭାଇଡ଼ କରିବା କେତେ ଆସିବ? ଦେଖ, 24 ଏକ 24, ସରି, ଚାରି କାଟିବା, ଚାରି ଛକ 24, ଚାରି ହେଲା ନଅ ଚଉକୁ 36, ଏଠି 90 ଆସିଲା। ତ ଛଅରେ କାଟିବା ବେଲେ ଛଅ ଏକ ଛଅ, ଛଅ ପଞ୍ଚା 30, ତ 15 ଆସିଲା। ଓକେ, ତ 15ଟି ବାହୁ। ତ କେତୋଟି ସାଇଡ଼୍ ଥିଲା ସେଇ ରେଗୁଲାର ପଲିଗନର ନା 15ଟି ସାଇଡ଼୍ ଥିଲା। ଦେଖ, ଏଠି ଯେହେତୁ ରେଗୁଲାର ପଲିଗନ କହିଛି, ସେଥିପାଇଁ ଆମେ ଏଜ୍ୟୁମ୍ କରିପାରିବା ଯେ ସମସ୍ତ ଏକ୍ସଟେରିୟର ଆଙ୍ଗେଲର ଭ୍ୟାଲୁ 24 ହିଁ ଥିବ। ଯଦି ରେଗୁଲାର ପଲିଗନ ନ ଲେଖି ଯଦି ଖାଲି ପଲିଗନ ଲେଖିଥାନ୍ତା, ତ ହେଇପାରିନଥାନ୍ତା। କ୍ୱେଶ୍ଚିନ୍ ନମ୍ବର 4 ଦେଖ। ହାଉ ମେନି ସାଇଡ଼୍ସ, କେତୋଟି ସାଇଡ଼୍ ଅଛି ଗୋଟେ ରେଗୁଲାର ପଲିଗନର ଯଦି ସେମାନଙ୍କର ପ୍ରତ୍ୟେକ ଇଣ୍ଟେରିୟର ଏଙ୍ଗେଲର ଭ୍ୟାଲୁ ଥିଲା 165? ଦେଖ, ଗୋଟେ ରେଗୁଲାର ପଲିଗନର ଯଦି ଇଣ୍ଟେରିୟର ଏଙ୍ଗେଲ ବା ଭିତରି ଏଙ୍ଗେଲ ଯଦି 165 ହୁଏ, ତ ଏକ୍ସଟେରିୟର ଏଙ୍ଗେଲ କେତେ ଆସିବ ନା 180 ମାଇନସ୍ 165। ତ ଆନ୍ସର କେତେ ଆସିଲା ନା 15 ଡିଗ୍ରୀ ଆସିଲା, କାହିଁକିନା 165ରେ 15 ମିଶିଲେ 180। ଓକେ, ତ ପ୍ରତ୍ୟେକ ଏକ୍ସଟେରିୟର ଏଙ୍ଗେଲ ଆସିଲା 15 ଡିଗ୍ରୀ। ଆମେ ଆଗରୁ ଜାଣିଛେ ଯେ interior angle plus exterior angle equal to 180, କାହିଁକିନା ଏମାନେ ପରସ୍ପର ଲିନିୟର ପେୟାର ଅଟନ୍ତି। ଓକେ, ସେଥିପାଇଁ ଇଣ୍ଟେରିୟର ଏଙ୍ଗେଲ ଯଦି 165 ଆସିଲା, ତ ଏକ୍ସଟେରିୟର ଏଙ୍ଗେଲ ଅଟୋମେଟିକ୍ 15 ଆସିବ। ତାପରେ ଦେଖ, ଏକ୍ସଟେରିୟର ଏଙ୍ଗେଲ ଜାଣିଲେ 15, ତ ସାଇଡ଼୍ ସଂଖ୍ୟା କେତେ ଆସିବ ନା 3 ନମ୍ବର କ୍ୱେଶ୍ଚନରେ କରିଥିଲେ 360 ଡିଗ୍ରୀ ବାଇ 15। ତ ଆନ୍ସର କେତେ ଆସିବ? 15 ଦୁଣେ 30, 15 ଚଉକୁ 60, ତ 24 ଡିଗ୍ରୀ ଆସିବ, ସରି, 24ଟି ସାଇଡ଼୍ ଆସିବ। ତ କେତୋଟି ସାଇଡ଼୍ ଅଛି ନା 24ଟି ସାଇଡ଼୍ ଅଛି। କ୍ୱେଶ୍ଚିନ୍ ନମ୍ବର 5 ଦେଖ। 5ର ଏଇଟା ଦେଖ କ'ଣ ଦେଇଛି। ଏହା ସମ୍ଭବ କି ଗୋଟେ ରେଗୁଲାର ପଲିଗନର ପ୍ରତ୍ୟେକ ଏକ୍ସଟେରିୟର ଏଙ୍ଗେଲର ଭ୍ୟାଲୁ 22 ଡିଗ୍ରୀ ଥିବ? ଓକେ, ଗୋଟେ ରେଗୁଲାର ପଲିଗନ ଅଛି ଯାହାର ଏକ୍ସଟେରିୟର ଏଙ୍ଗେଲ 22 ଡିଗ୍ରୀ ହେଇପାରିବ କି? ତାର ଆନ୍ସର ଆମେ ୟେସ୍ ଅର୍ ନୋ ଆ ଥ୍ରୁରେ ଦେବା। ଦେଖ, ଯଦି ଗୋଟେ ଏକ୍ସଟେରିୟର ଏଙ୍ଗେଲ ଯଦି 22 ହେବ, ତ ନିହାତି ରୂପେ ସେଇଟା 360 ଦ୍ୱାରା ବିଭାଜ୍ୟ ହିଁ ହେବ, କାହିଁକିନା ଆମେ ଆ ପୂର୍ବରୁ କରିଛେ ଯେ ଏକ୍ସଟେରିୟର ଏଙ୍ଗେଲ ଯଦି ଦେଇଥିବ, ତ ତାର ବାହୁ ସଂଖ୍ୟା କେମିତି ବାହାର କରୁଥିଲେ ନା 360 by number of side, sorry, ଗୋଟେ ଏକ୍ସଟେରିୟର ଏଙ୍ଗେଲ ଦେଇକିରି ଆମେ ତାର ନମ୍ବର ଅଫ୍ ସାଇଡ଼୍ ବାହାର କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 3 ଆଉ 4 ବାହାର କରିଥିଲେ ନାଇଁ କି? ତ ସେଇ ହିସାବରେ ଦେଖ, 360କୁ ଯଦି ଆମେ 22ରେ ହରିବା, ହରିଲା ପରେ ଯଦି ଗୋଟେ ରେସନାଲ୍ ନମ୍ବର ନ ଆସିକିରି ବା ଗୋଟେ ଡେସିମାଲ୍ ନମ୍ବର କିମ୍ବା ରେସନାଲ୍ ନମ୍ବର ନ ଆସିକି ଯଦି ଗୋଟେ ପ୍ରପର୍ ନମ୍ବର ଆସିବ, ନ୍ୟାଚୁରାଲ୍ ନମ୍ବର ଆସିବ, ତେବେ ଆମେ କହିପାରିବା। ତ ଦେଖ, କାଟାକୁ ଦୁଇରେ କାଟିଲେ 11, ଆକୁ ଦୁଇରେ କାଟିଲେ 180। ଦେଖ, 180 ବାଇ 11 ଆସିଲା। ଆକୁ ଯଦି ଆମେ କଟାକଟି କରିବା କେତେ ଆସିବ? 11 ଏକ 11, ମାନେ 180କୁ 11 ହରିବା ଆମେ, ହେଲା କି? 180କୁ 11 ହରିବା, ତ 11 ଏକ 11, ଏଇଟା ଆସିଲା 70, 11 ଶୁକ 66, ଭାଗଶେଷ ହେଲା 4, ଦଶମିକ ଦ୍ୱାରା ଏଇଟା ହେବ 40, ତାପରେ 11 ତିରିକି 33, ଓଲା 7, ଆଉ ଆମେ କରିବାନି। ଦେଖ, ଏଇଟା 16.3 ପଳେଇ ଆସିଲା, ତ ଯେଉଁଟାକି ସମ୍ଭବ ନାହିଁ। ତ 5 ଆନ୍ସର କ'ଣ ଆସିବ? ନୋ ଆସିବ। ଅର୍ଥାৎ ଏମିତି କୌଣସି ରେଗୁଲାର ପଲିଗନ୍ ନାହିଁ ଯାହାର ଏକ୍ସଟେରିୟର ଏଙ୍ଗେଲଟା 22 ଡିଗ୍ରୀ ଥିବ, ତ ଏମିତି ନାହିଁ ଏକା। ଆଚ୍ଛା, can it be an interior angle of a regular polygon? ଆଚ୍ଛା, 22 ଡିଗ୍ରୀ କୌଣସି ଗୋଟେ ରେଗୁଲାର ପଲିଗନ୍ର ଇଣ୍ଟେରିୟର ଏଙ୍ଗେଲ ହେଇପାରିବ କି? ସେଇଟା ବି ଦେଖିବା। ଦେଖ, ରେଗୁଲାର ପଲିଗନ୍ ଯଦି ଇଣ୍ଟେରିୟର ଏଙ୍ଗେଲ ଯଦି 22 ହେଲା, ତ ଏକ୍ସଟେରିୟର ଏଙ୍ଗେଲ କେତେ ଆସିବ ନା 180ରୁ 22 ଆମେ ମାଇନସ୍ କରିଦେବା, କାହିଁକିନା ଏବେ ପଢ଼ିଥିଲେ ଯେ interior angle plus exterior angle ମିଶିକିରି କେତେ ନା 180, କାହିଁକିନା ଏମାନେ ଲିନିୟର ପେୟାର ଅଟନ୍ତି। ଓକେ, ତ 180 ଯଦି ଆମେ 22 ଫେଡ଼ିବା, ତ କେତେ ଆସିବ? ଏଇଟା ଆସିବ 8, ଏଇଟା ଆସିବ 5, 158 ଆସିବ। ଓକେ, ତ ଦେଖ, ଗୋଟେ ରେଗୁଲାର ପଲିଗନର ଯଦି ଏକ୍ସଟେରିୟର ଏଙ୍ଗେଲ 158 ହୁଏ, ତେବେ ତାର ବାହୁ ସଂଖ୍ୟା କେତେ ନା 360 ବାଇ 158। ତ ଆକୁ ଡିଭାଇଡ଼ କର, ତ ହେବନି କେବେ ହେଲେ, ଏଇଟା ବି ଗୋଟେ ପ୍ରକାର ଫ୍ରାକ୍ସନ୍ ହିଁ ଆସିବ। ଓକେ, ବା ତାକୁ ଆମେ ଡେସିମାଲ୍ ହିଁ ଆସିବ, ତେଣୁ ଏହା ବି ସମ୍ଭବ ନୁହଁ। ତ ବି ଆନ୍ସର୍ ବି ନୋ ହିଁ ହେବ। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। 6ର ପ୍ରଥମଟା ଦେଖ କ'ଣ ଦେଇଛି ନା what is the minimum interior angle possible for a regular polygon? ସେ କହିଲା ଯେ ଗୋଟେ ରେଗୁଲାର ପଲିଗନ୍ ଅଛି, ଓକେ, ଯାହାର କି ଇଣ୍ଟେରିୟର ଏଙ୍ଗେଲ ଅଛି, କିନ୍ତୁ ସବୁଠାରୁ ମିନିମମ୍ ଇଣ୍ଟେରିୟର ଏଙ୍ଗେଲ କେତେ ହେଇପାରିବ? ମିନିମମ୍ର ଅର୍ଥ ହେଉଛି ସବୁଠୁ କମ୍। ଦେଖ, ସପୋଜ ମୁଁ ଗୋଟେ ପଲିଗନ୍ ଡ୍ର କଲି ଟ୍ରାଏଙ୍ଗେଲ୍, ଆଉ ଗୋଟେ ଡ୍ର କଲି କ୍ୱାଡ୍ରିଲେଟରାଲ୍, ଆଉ ଗୋଟେ ଡ୍ର କଲି, ମନେକର 1, 2, 3, 4, 5, ପେଣ୍ଟାଗନ୍। ଆଉ ଗୋଟେ ଡ୍ର କଲି ହେକ୍ସାଗନ୍। ଏତିକି ଥାଉ। ଦେଖ, ଏଇ ଯେଉଁ ପ୍ରଥମେ ଯେଉଁ ଟ୍ରାଇଙ୍ଗେଲଟି ନେଲି, ଓକେ, ଯେଉଁ ଟ୍ରାଇଙ୍ଗେଲ ନେଲି, ଦେଖ, ଏ ଟ୍ରାଇଙ୍ଗେଲର ଇଣ୍ଟେରିୟର ଆଙ୍ଗେଲ କେତେ ହେଇପାରିବ ଯଦି ଏକ ଗୋଟେ ରେଗୁଲାର ପଲିଗନ୍ ହେଇଥିବ? ଓକେ, ଯଦି ଇଏ ରେଗୁଲାର ପଲିଗନ୍ ହେଇଥିବ, ଇଏ ତ ନିହାତି ରୂପେ ଆମର ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ହେବ, ଯାହାକୁ ଆମେ ସମଚତୁର୍ଭୁଜ ବୋଲି କହୁଛେ। ତ ତାର ଇଣ୍ଟେରିୟର ଆଙ୍ଗେଲ କେତେ ହେଇପାରିବ? 60 ହେଇପାରିବ। ଓକେ, ଆର କେତେ ଆସିବ? ଇଏ ଯଦି ଗୋଟେ ମାନେ ରେଗୁଲାର ପଲିଗନ୍ ହେଇଥିବ, ତ ଇଏ ଗୋଟେ ସ୍କୋୟାର ହେଇଥିବ, ତ ଆର ଆଙ୍ଗେଲ କେତେ ଆସିବ? ଇଣ୍ଟେରିୟର ଆଙ୍ଗେଲ 90 ଆସିବ। ଆର କେତେ ଆସିବ? ଦେଖ, ଏଇଟା 60 ଆସିଲା, ଏଇଟା 90 ଆସିଲା। ଆର କେତେ ଆସିବ? ଯଦି ପାଞ୍ଚଟା ଅଛି, କେତେ ଥିଲା ତାର? ତାର କେତେ ଆସିବ ନା 108 ଆସିବ। କେତେ ଆସିବ? ଇଣ୍ଟର ଆଙ୍ଗେଲ 108 ଆସିବ। ଯଦି ହେକ୍ସାଗନ୍ କଥା ଦେଖିବା, ତ ରେଗୁଲାର ହେକ୍ସାଗନ୍ର ଇଣ୍ଟର ଆଙ୍ଗେଲ ଆସିବ 120 ଆସିବ। ତ ଏଠାରେ ଦେଖ, ଯେମିତି ବାହୁ ସଂଖ୍ୟା ବଢ଼ି ବଢ଼ି ଯାଉଛି, ପ୍ରତ୍ୟେକ ଇଣ୍ଟେରିୟର ଆଙ୍ଗେଲର ଭ୍ୟାଲୁ ମଧ୍ୟ କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ଏଇଟା 60 ଥିଲା, ତାପରେ 90, ତାପରେ 108, ତାପରେ 120। ଯଦି ଆମେ ହେକ୍ସାଗନ୍ ବଦଳରେ ମାନେ ସାତଟା ଯାହାର ଥିବ ସାଇଡ଼୍, ସେଇଟା ନେବା, ସେଇଟା କ'ଣ 120ରୁ କ'ଣ କମ୍ ପଳେଇ ଆସିବ କି? ସେଇଟା 120ରୁ ଅଧିକ ଏକା ଆସିବ। ଓକେ, ତ ସିଏ ଆମକୁ ଆଚ୍ଛା, ତ୍ରିଭୁଜ ଯେଉଁଟା ଟ୍ରାଇଙ୍ଗେଲ ରହିଲା ବା ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ, ତାଠୁ ଆଉ କ'ଣ କମ୍ ବାହୁ ଥିବା ପଲିଗନ୍ ସମ୍ଭବ କି ନାହିଁ? ଓକେ, ତ ସେ କହିଛି ତାହେଲେ ମିନିମମ୍ ଇଣ୍ଟେରିୟର ଆଙ୍ଗେଲ କେତେ ହେଇପାରିବ? ଓବିୟସଲି 60 ଡିଗ୍ରୀ ହେଇପାରିବ, ଯେଉଁଟାକି ଟ୍ରାଇଙ୍ଗେଲର ଅଟେ। ମ୍ୟାକ୍ସିମମ୍ ଏକ୍ସଟେରିୟର ଆଙ୍ଗେଲ କେତେ ହେଇପାରିବ? ଏକ୍ସଟେରିୟର ଆଙ୍ଗେଲ ତ ଦେଖ, ଗୋଟେ ଯଦି ମାନେ ରେଗୁଲାର ପଲିଗନର ଯଦି ଗୋଟେ ଟ୍ରାଇଙ୍ଗେଲ ଅଛି, ଯେଉଁଟାକି ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ଅଟେ, ତ ଇଣ୍ଟେରିୟର ଆଙ୍ଗେଲ ଯଦି 60 ହେଉଥିଲା, ଏକ୍ସଟେରିୟର କେତେ ହେଉଥିଲା? 120 ହେଉଥିଲା। ଯଦି ଆମେ ଗୋଟେ ରେଗୁଲାର କ୍ୱାଡ୍ରିଲେଟରାଲ ଧରିବା, ତ ତାର ଏକ୍ସଟେରିୟର ଆଙ୍ଗେଲ କେତେ ଆସୁଥିଲା? 90 ଆସୁଥିଲା। ଯଦି ଆମେ ଗୋଟେ ପେଣ୍ଟାଗନ୍ ଧରିବା, ଓକେ, ଏହାର ଭିତରେ କେତେ ଆସୁଥିଲା? 108। 108 ହେଲେ ବାହାରଟା କେତେ ଆସିବ ନା 72। ଓକେ, ତ ଏ ବାହାର ସାଇଡ଼୍ଟା ହେଉଛି 72 ଡିଗ୍ରୀ। ସେଇ ହିସାବରେ ଯଦି ହେକ୍ସାଗନ୍ ଦେଖିବା, ତ ଆର ବାହାର ସାଇଡ଼୍ଟା କେତେ ଆସୁଥିଲା ନା 60। ତ ଦେଖ, ଏକ୍ସଟେରିୟର ଆଙ୍ଗେଲର ତ୍ରିଭୁଜର ବା ଇକ୍ୱିଲେଟରାଲ ଟ୍ରାଇଙ୍ଗେଲର 120। ଯେମିତି ବାହୁ ସଂଖ୍ୟା ଦେଖ ବଢ଼ି ବଢ଼ି ଯାଉଛି, କ'ଣ ହେଉଛି? ଏକ୍ସଟେରିୟର ଆଙ୍ଗେଲ ସବୁବେଳେ କମି କମିକା ଯାଉଛି। ତ ହେକ୍ସାଗନ୍ ପରେ ଯଦି ସାତଟା ବାହୁ ଥିବ, ତାକୁ ଆଣିବା, ସେଇଟା କ'ଣ 60ରୁ ଅଧିକ ହେଇଯିବ କି? 60ରୁ କମ୍ ଆସିବ। ତ ସେଇ ହିସାବରେ ଦେଖ, ସେ କହିଲା ଯେ ମ୍ୟାକ୍ସିମମ୍ ଏକ୍ସଟେରିୟର ଆଙ୍ଗେଲ କେତେ ହେଇପାରିବ? ସେଇଟା ହେଉଛି 120 ଡିଗ୍ରୀ, ଯେଉଁଟାକି ଆମର ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ହିଁ ଅଟେ। ଓକେ, ତ ବର୍ତ୍ତମାନ ଆମର ଚାପ୍ଟର କମ୍ପ୍ଲିଟ୍ ହୋଇଯାଇଛି। ଏଇଠୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆପଣ ଯଦି ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ। ଏହା ସହିତ ଭିଡ଼ିଓକୁ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ। ଓକେ, ଧନ୍ୟବାଦ।